ଆସୁଛନ୍ତି ମା' କାଳୀ। ଭକ୍ତମାନଙ୍କ ମନରେ ଉଦ୍ବେଗ ସୃଷ୍ଟି ହେଉଛି। ରୀତିନୀତିରେ ମା'ଙ୍କର ପୂଜା କରିବା ପାଇଁ ଭକ୍ତମାନେ ଚାହିଁ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ପ୍ରସିଦ୍ଧ ଭଦ୍ରକାଳୀ ପୂଜାକୁ ଆଉ ମାତ୍ର 5 ଦିନ ରହିଲା। ଏନେଇ ପୂରା ଜିଲ୍ଲା ଚଳଚଞ୍ଚଳ ହୋଇପଡ଼ିଛି। ସବୁଠି ମୂର୍ତ୍ତି ଓ ତୋରଣର କାମ ଆଗେଇ ଚାଲିଛି। ପୂଜାକୁ ଶାନ୍ତିଶୃଙ୍ଖଳାରେ ସାରିବା ପାଇଁ ସବୁ କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଭଦ୍ରକର ଡଗରାସାହି କାଳୀପୂଜାକୁ ଏବେ 13 ବର୍ଷ ହୋଇଛି। ମାତ୍ର 13 ବର୍ଷରେ ଡଗରାସାହିରେ ତାର ରେକର୍ଡକୁ ବହୁ ଶୀର୍ଷକୁ ନେଇଛି। ମଣ୍ଡପ ପରିସରରେ ଏକ ଦେବାଳୟ ପରିବେଶରେ ଭରପୁର। ଉକ୍ତ ମଣ୍ଡପକୁ ଲାଗି ଲକ୍ଷ୍ମୀନାରାୟଣ, ଜଗନ୍ନାଥ, ଶିବ ମନ୍ଦିର ଆଦି ରହିଛି। ଶତାଧିକ ବର୍ଷ ପୂର୍ବରୁ ଭଦ୍ରକ ରେଳ ଷ୍ଟେସନ ପରିସରରେ କାଳୀପୂଜା ଆରମ୍ଭ ହୋଇଥିଲେ। ବହୁ ପୂର୍ବରୁ ରେଳ କର୍ମଚାରୀମାନେ ନିଜ କାର୍ଯ୍ୟକ୍ଷେତ୍ରରେ ନିଜକୁ ସୁରକ୍ଷିତ ମଣୁଥିଲେ। ରେଳ ଧାରଣାର ପ୍ରତ୍ୟେକ ଦିନ ଜୀବଜନ୍ତୁ ସହ ମଣିଷଙ୍କ ମଧ୍ୟ ଜୀବନ ହାନି ଘଟିଥାଏ। ରେଳ କର୍ମଚାରୀଙ୍କ ବିଶ୍ୱାସ, ଜୀବନ୍ତ କାଳୀ ମା'ଙ୍କୁ ପୂଜା କଲେ ବିପଦ ପାଦରୁ ମୁକ୍ତି ମିଳିବ। ଏହି ବିଶ୍ୱାସକୁ ନେଇ ରେଳ ବିଭାଗର ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ମା' କାଳୀଙ୍କର ପୂଜା କରିବାକୁ ମନସ୍ଥ କରିଥିଲେ ବୋଲି ପୁରୁଖା ଅବସରରେ ପ୍ରାପ୍ତ ରେଳବାଇ ବିଭାଗରୁ PWDI କର୍ମଚାରୀ ନାରାୟଣ ଚନ୍ଦ୍ର ପ୍ରଧାନ କୁହନ୍ତି। ପ୍ରଥମେ ସମସ୍ତ ବିଭାଗର ରେଳ କର୍ମଚାରୀମାନେ PWDI office କ୍ୟାମ୍ପସରେ କାଳୀପୂଜା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ରେଳ କର୍ମଚାରୀମାନଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା। ତିନି ଭାଗରେ ବିଭକ୍ତ ହୋଇ ପୂଜାର୍ଚ୍ଚନା କରାଯାଇଅଛି। ଏହି ତିନୋଟି ଯାକ ମଧ୍ୟରୁ PWDI କାଳୀପୂଜାକୁ 100 ବର୍ଷ ପୂରିଯାଇଛି। ମେଢ଼ର ବିଶେଷତ୍ୱ ହେଲା ମା'ଙ୍କର ମୁକୁଟ ଓ ସବୁ ଅଳଙ୍କାର ଚାନ୍ଦିରେ ନିର୍ମିତ। ଏହା ବ୍ୟତୀତ ଉନ୍ନତମାନର କାରିଗର, ଚାରୁକଳା ଶିଳ୍ପୀ ଏବଂ ବିଭିନ୍ନ ପୌରାଣିକ ଐତିହାସିକ ବିଷୟବସ୍ତୁ ଆଧାରିତ ବାରୁଆଳି ଓ ଯୋଗାଯୋଗୀ ସାମାଜିକ ବାର୍ତ୍ତା ଚିତ୍ରଶିଳ୍ପୀଙ୍କ ଜରିଆରେ ପ୍ରଦାନ କରାଯାଉଛି। ତେବେ ଆସନ୍ତୁ ଦେଖିବା ଏହାର କିଛି ଛୋଟ ବଡ଼ ଭିଡ଼ିଓ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବାବୁଲି କର୍ମକାର, ବରାଳ ପୋଖରୀ ଆମ ଗାଁ। ମୁଁ ଏଇ ଡଗରାସାହି କାଳୀପୂଜା କାଳୀ ମଣ୍ଡପରେ ଦୀର୍ଘ ଏଇଟାକୁ ଲଗେଇ 13 ବର୍ଷ ହେଲାଣି କାଳୀପୂଜା ଚାଲିଛି ଏବଂ ପ୍ରତିବର୍ଷ ମୁଁ କରିଆସୁଛି। ଏ ସହିତ ବି ଆମ ଟିମ୍ ଆମ ସହିତ ରହୁଛନ୍ତି। ଏଠାରେ କାଳୀପୂଜା କାମ 70% କାମ ଆମର ହେଇ ଆସିଛି। ଆଉ ଯେଉଁ 30% କାମ ରହିଲା, ଆମେ ଧୀରେ ଧୀରେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଆମର ଏଠାରେ ଯେଉଁ ପାର୍ଶ୍ୱମୂର୍ତ୍ତି ହେଇଛି, ପାର୍ଶ୍ୱମୂର୍ତ୍ତି ଆମର ଗୋଟେ ହେଇଛି ପୌରାଣିକ ବିଷୟରେ, ଆଉ ତିନିଟି ହେଇଛି ସାମାଜିକ ବିଷୟରେ। ସାମାଜିକରେ ଗୋଟେ ରହିଛି ଆମର ସେଲ୍ଫି ପଏଣ୍ଟ, ଆଉ ଗୋଟେ ରହିଛି ବାହାନଗା ଯେଉଁ ଟ୍ରେନ୍ ଦୁର୍ଘଟଣା ସେଇ ବିଷୟରେ ରହିଛି, ଆଉ ଗୋଟେ ଆମର ରହିଛି କମେଡ଼ିଆନ୍ ବିଷୟ ନେଇକି ଗୋଟେ ଷ୍ଟଲ୍ ରହିଛି।
ଆପଣଙ୍କ ପରିଚୟ?
ପରିଚୟ ନଳିନୀକାନ୍ତ ମହାନ୍ତି, PWR secretary. ଏଇଟା ହେଉଛି ଐତିହାସିକ କାଳୀପୂଜା। PWR ଆମର ହେଉଛି 100 ବର୍ଷର ମେଢ଼ ପଦାର୍ପଣ କରିବାକୁ ଆମେ ଯାଉଛୁ। ମାଆଙ୍କର ଯେଉଁ ମେଢ଼ ଆମର ଏଠି 20 ଦିନ ହେଲାଣି ବନା ଚାଲିଛି। ସାରା ଓଡ଼ିଶାରୁ କାରିଗରମାନେ ଏଠି ଆସି ତାଙ୍କ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ତେଣୁକରି ଆଉ ମାତ୍ର 5 ଦିନ ରହିଲା ପୂଜା। ସାରା ଓଡ଼ିଶାରୁ ଲକ୍ଷାଧିକ ଭକ୍ତ ଏଠି ସମାଗମ ହେବେ। ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା, ପାନୀୟ ଜଳ, ଯାତ୍ରୀମାନଙ୍କ ପାଇଁ ସବୁ ସୁବିଧା କରିଛନ୍ତି ପ୍ରଶାସନ।
ବିଷୟବସ୍ତୁ?
ବିଷୟବସ୍ତୁ ହେଉଛି ଦ୍ରୌପଦୀ ଆମର ସ୍ୱୟଂବର ଏକୁରେ ଆମର ଏଟା ହେଉଛି ପାର୍ଶ୍ୱବର୍ତ୍ତୀ ଯେଉଁ ମେଢ଼ ହୋଇଛି। ଯେହେତୁ ଭଦ୍ରକ ଏଟା ଆମର ଭାଇଚାରା ସହର, ତେଣୁ ତାଙ୍କୁ ସେଇ ଯେଉଁ ଭାଇଚାରା ସହରକୁ ନେଇକି ଆମର ହେଉଛି ବିଷୟବସ୍ତୁଟି ଆମର ହେଇଛି।
ଆପଣଙ୍କ ପରିଚୟ?
ମୋ ନାଁ ବିନୋଦ ବିହାରୀ ଧଳ। ଆମ ଘରଟା ଏଇ ପାଖର ଏରେଇ। ମୁଁ ଏଠି ପ୍ରାୟ 25 ବର୍ଷ ହେଲା ମୂର୍ତ୍ତି କରୁଛି। ମୋର ବୟସ 80 ବର୍ଷ ହେଲାଣି, କିନ୍ତୁ 25 ବର୍ଷ ହେଲା ମୁଁ ମୂର୍ତ୍ତି ଏଠି କରୁଛି। ମୋ ପରେ ମୋ ପୁଅ କାମ କରୁଛନ୍ତି ଆଉ।
ଏଇଟା କେଉଁ ମଣ୍ଡପ ଅଛି?
ଏଟା ହେଉଛି ସ୍କୁଲ ରୋଡ଼ ପୂଜା କମିଟି।
ଆଚ୍ଛା, ଏଇଟା କେତେ ଦିନ ଧରି ଏଇ ମୂର୍ତ୍ତି କାମ ଶେଷ ହେବ?
ଆମେ ମୂର୍ତ୍ତି କାମ ତ ଆମର ପୂର୍ଣ୍ଣମୀରୁ ଅମାବାସ୍ୟା 15 ଦିନ। ଆମର ଯୋଗାଡ଼ ଯନ୍ତ୍ର କରତେ କରତେ 2 3 ପଳା, 12 ଦିନ ଭିତରେ ସବୁ କାମ କରୁ। ଏଠି ମେଢ଼, ଜରି ମେଢ଼ ଫରି ମେଢ଼ ଲାଗେନି। ଏ ସବୁ ଡେକୋରେସନ୍, ପିଷ୍ଟୁ ବର୍ଡ଼ର ଡେକୋରେସନ୍ କରିକି ମେଢ଼ ହୁଏ। ଆଉ ବାହାନ କାଳରୁ ଆଉ କେବେ ଜରି ଏଠି ଲାଗେନି।
ଏ କେବେ ସରିବ ଏଇଟା?
ଏଇଟା ତ ଅମାବାସ୍ୟା ଦିନ, 12 ତାରିଖ ଦିନ ସକାଳୁ ସରିଯିବ।
ଏ କେତେ ଦିନ ଧରି ଲାଗେ ଏଇଟା?
ଏଇଟା ପା କହିଲି, 12 ଦିନ ଭିତରେ ସବୁ କାମ କରୁ ଆମେ। ଏଠି ଲକ୍ଷ୍ମୀ ପୂଜା ହୁଏ। ଲକ୍ଷ୍ମୀ ପୂଜା 3 ଦିନ ବସିଗଲା ପରେ ଆମକୁ ମାତ୍ର 12 ଦିନ ଟାଇମ୍ ମିଳେ, ପୁଣି ଅମାବାସ୍ୟା ପର୍ଯ୍ୟନ୍ତ। ପୂର୍ଣ୍ଣମୀର ଅମାବାସ୍ୟା 15 ଦିନ, 15 ଦିନ 3 ଦିନ ରହିଯାନ୍ତି ଲକ୍ଷ୍ମୀ। ତାପରେ ଆମେ କାମ ଆରମ୍ଭ କରୁ। ଆଉ ଏଇ 12 ତାରିଖ ପୂଜା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।